ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗଡ଼ସାହିର ପିଢ଼ଖୋଳି ନିକଟ ଖେଳ ପଡ଼ିଆରେ ବଜରଙ୍ଗବାଲି କ୍ରିକେଟ୍ କ୍ଲବ୍ ଜୁନିଅର୍ ପକ୍ଷରୁ ଫାଇନାଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଏଥିରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ ମା ହିଙ୍ଗୁଳା କ୍ରିକେଟ୍ କ୍ଲବ୍ ଜୁନିଅର୍ ଓ ବଜରଙ୍ଗବାଲି କ୍ରିକେଟ୍ କ୍ଲବ୍ ଜୁନିଅର୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ହିଙ୍ଗୁଳା କ୍ରିକେଟ୍ କ୍ଲବ୍ ଜୁନିଅର୍ ଚାରିଟି ୱିକେଟ୍ ହରାଇ 8 ଓଭରରେ 72 ରନ୍ ସଂଗ୍ରହ କରିଥିଲା। ଜବାବରେ ବଜରଙ୍ଗବାଲି କ୍ରିକେଟ୍ କ୍ଲବ୍ ଜୁନିଅର୍ 8 ଓଭର ଖେଳି ଛଅଟି ୱିକେଟ୍ ବିନିମୟରେ 46 ରନ୍ କରି ପରାସ୍ତ ହୋଇଥିଲା। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୁବନେତା ସୌମ୍ୟରଞ୍ଜନ ସାମଲ ଓ ମହମ୍ମଦ ଦେହୁରୀ ଏବଂ ସମ୍ମାନିତ ଅତିଥି ଭାବରେ ଶରଣଦୀପ ସିଂ ଯୋଗଦେଇ ଚମ୍ପିଆନ ଟ୍ରଫି ମା ହିଙ୍ଗୁଳା କ୍ରିକେଟ୍ କ୍ଲବ୍ ଜୁନିଅରକୁ ପ୍ରଦାନ କରିଥିଲେ। ବେଷ୍ଟ ଖେଳ ପ୍ରଦର୍ଶନ କରି man of the match of man of the series ହାତେଇଥିଲେ ଓମ୍ ସିଂ। ଅମ୍ପାୟାର ଦାୟିତ୍ୱରେ ସାନୁ ସାମଲ ଓ ରାକେଶ ନାହକ ସହଯୋଗ କରିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଟୁର୍ଣ୍ଣାମେଣ୍ଟଟି ଉଦଯାପିତ ହୋଇଥିବାରୁ ବିବିସିସି ଜୁନିୟର ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ବଜରଙ୍ଗବାଲି କ୍ରିକେଟ କ୍ଲବକୁ ହାର୍ଦ୍ଦିକ ଅଭିନନ୍ଦନ କରିବି, ଯାହାକି ସେ ଗୋଟେ ଛୋଟିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଶାନ୍ତି ଶୃଙ୍ଖଳା ସହିତ ଏଠି ସରିଯାଇଛି।
Bureau report, IYA news.